ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ଗିଲ୍। ଟିମ୍ରୁ ଶୁଭମନ ଗିଲ୍ ବାଦ୍ ପଡ଼ିବାର ଚାରୋଟି ମୁଖ୍ୟ କାରଣ ରହିଛି। ପ୍ରଥମ କାରଣ ହେଉଛି ଓପନିଂରେ ୱିକେଟ୍ କିପରକୁ ପ୍ରାଧାନ୍ୟ। ଜଣେ ୱିକେଟ୍ କିପର ବ୍ୟାଟରକୁ ଓପନର ଭାବରେ ଚାହୁଁଛନ୍ତି ଚୟନକର୍ତ୍ତା। ତେବେ ସଞ୍ଜୁ ସାମସନ କିମ୍ବା ଇଶାନ କିଷାନ ଓପନିଂ କରିପାରନ୍ତି। ଦ୍ୱିତୀୟ କାରଣ ହେଉଛି ଖରାପ ଫର୍ମ। ନିକଟରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ଗିଲ୍ଙ୍କର ପ୍ରଦର୍ଶନ ଭଲ ନଥିଲା। ତେଣୁ ତାଙ୍କ ଉପରେ ଭରସା କରିପାରୁନି ଟିମ୍। ତୃତୀୟ କାରଣ ହେଉଛି ଷ୍ଟ୍ରାଇକ୍ ରେଟ୍ ସମସ୍ୟା। ଟି-20 କ୍ରିକେଟରେ ପ୍ରଥମ 6 ଓଭରରେ ଦ୍ରୁତ ଗତିରେ ରନ୍ ଆବଶ୍ୟକ ରହିଛି। ସେହି ତୁଳନାରେ ଗିଲ୍ଙ୍କର ଷ୍ଟ୍ରାଇକ୍ ରେଟ୍ କମ୍ ରହୁଛି। ଚତୁର୍ଥ କାରଣ ହେଉଛି ଅଲରାଉଣ୍ଡରଙ୍କୁ ଗୁରୁତ୍ୱ। ଦଳ ଏମିତି ଓପନର ଚାହୁଁଛି ଯେ ବ୍ୟାଟିଂ ସହିତ ଦରକାର ପଡ଼ିଲେ ବୋଲିଂ ମଧ୍ୟ କରିପାରିବ। ଗିଲ୍ ଜଣେ ବ୍ୟାଟର ହୋଇଥିବାରୁ ସେ ଦଳର ସନ୍ତୁଳନ ରକ୍ଷା କରିବାରେ ବିଫଳ ହୋଇଛନ୍ତି।